ଆଦର୍ଶ ଦିନଚର୍ଯ୍ୟାର ସର୍ବପ୍ରଥମ ନିୟମ ହେଉଛି ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବା। ବ୍ରାହ୍ମ ମୁହୂର୍ତ୍ତେ ଉଦ୍ୟାତ, ଅର୍ଥାତ୍ ସୂର୍ଯ୍ୟ ଉଦୟ ହେବାର ଅନ୍ୟୁନ 2 ଘଣ୍ଟା ପୂର୍ବରୁ ଶଯ୍ୟା ତ୍ୟାଗ କରିବା ଏବଂ ଉଷାପାନ ଉଷା କାଳରେ। ଉଷା କାଳ ଅର୍ଥାତ୍ ପ୍ରାତଃ 3 ଘଟିକାରୁ 6 ଘଟିକା ସମୟକୁ କୁହାଯାଏ ଉଷା କାଳ। ଉଷା କାଳରେ ଯେଉଁ ପାଣି ପିଆଯାଏ, ତାକୁ କୁହାଯାଏ ଉଷାପାନ। ଉଷାପାନର ବହୁତ ମହତ୍ତ୍ୱ ଅଛି ଆୟୁର୍ବେଦରେ। ଆୟୁର୍ବେଦରେ ଏପରି କୁହାଗଲା, ଉଷାପାନ ଅର୍ଥାତ୍ ସେ ପାଣିକୁ ଏପରି ପିଇବା, ମୁହଁ ନ ଧୋଇକି ପିଇବା, ଯଦ୍ୱାରା ରାତି ତମାମ ପାଟିରେ ଜମି ରହିଥିବା ଲାଳ ପାଣିର ସହିତ ମିଶି ପେଟକୁ ଯିବ, ଯାହାଦ୍ୱାରା ଜୀବନରେ କେବେ ବି ଅମ୍ଳତ୍ୱର ସମସ୍ୟା, ଏସିଡ଼ିଟିର ସମସ୍ୟା ଏବଂ ଗ୍ୟାଷ୍ଟ୍ରିକ୍ର ସମସ୍ୟା, ବାୟୁଦୋଷ ମଧ୍ୟ ହେବ ନାହିଁ। ବହୁତ ଉପକାରୀ ଅଟେ ଉଷାପାନ। ଉଷାପାନ କରିବା ଦ୍ୱାରା ଅନେକ ଲୋକଙ୍କର ଅନେକ ପ୍ରକାର ଡାଇଜେଷ୍ଟିଭ୍ ସିଷ୍ଟମ୍ ଜନିତ ବିକାର ବା ରୋଗ ମଧ୍ୟ ଦୂର ହୋଇଯାଇଛି। ତେବେ ନିଶ୍ଚିତ ସମସ୍ତେ ଅଭ୍ୟାସ ଆମେ କରିବା ଉଷା କାଳରେ ଉଠି ଉଷାପାନ କରିବା ପାଇଁ।